भाइयों, सिस्टम फाड़ देंगे।
ଏତେ ଜିଦି କରିବା ପରେ ଫାଇନାଲି ଆଜି ନଦୀ ଗାଧୁଆ ପାଇଁ ଆମେ ବାହାରିଲୁ। ତ ସବୁଦିନ ମୋ ପୁଅ ଘରେ ଜିଦି କରେ ଯେ ବାପା, ଆଜି ନଦୀକି ଗାଧେଇ ଯିବା, ନଦୀକି ଗାଧେଇ ଯିବା। ତ ଆଜି ଫାଇନାଲି ଆମେ ଆସିଛୁ ଆମ ଗାଁ ବ୍ରାହ୍ମଣୀ ନଦୀ ଦେନାଳି ତୁଠ ଯୋଡ଼ା, ସେଇଠି ଗାଧେଇବା ପାଇଁ। କାରଣ ଯୋଉ ଗରମ ଘୁଳଘୁଳି ହଉଛି, ଘରେ ତ ଟୋଟାଲି ସାଙ୍ଗମାନେ ସତରେ ରହି ହଉନି କି ସମ୍ଭାଳି ହଉନି ଯୋଉ ଗରମ ହଉଛି। ତୁ ଘରେ ଗାଧୋଇବା ଅପେକ୍ଷା ନଦୀ ଗାଧୁଆଟା ଟିକେ ଅଲଗା ଲାଗେ। ଆଉ କାରଣ ଛୋଟ ଥିଲାବେଳେ ଆମ ଘର ପଛପଟେ ଯୋଉ ପୋଖରୀ ଅଛି, ସେଇଠି ବି ଗାଧୁଆ ପାଧୁଆ କରୁ। ଘର ଗାଧୁଆ ଆଉ ପୋଖରୀ ଗାଧୁଆ, ନଦୀ ଗାଧୁଆ ମାନେ ବହୁତ ଡିଫରେନ୍ସ ରହୁଛି। ଯେଉଁମାନେ ଗାଧୁଆ ପାଧୁଆ କରୁଥିବେ, ନିହାତି ଦୁଇଟା ଜିନିଷ ଭିତରେ ଫରକ କ'ଣ ଜାଣିପାରିବେ। ଆମେ ତ ପୋଖରୀରେ ବି ଗାଧିଛୁ, ନଦୀରେ ବି ଗାଧିଛୁ, ଘରେ ବି ଗାଧିଛୁ। ତ ସବୁ ଜିନିଷକୁ ଜାଣିଲା ପରେ ମୁଁ କହୁଛି, ନଦୀ ଆଉ ପୋଖରୀ ଗାଧୁଆଟା ସତରେ ତା ମଜା କାହିଁ ଘର ଗାଧୁଆରେ କାହିଁ ଆସିବ? ଯେହେତୁ ଆମେ ମିଡିଲ କ୍ଲାସ୍ ଲୋକ, ତ ଆମେ ସୁଇମିଂ କରିବା ପାଇଁ ଆମର ନଦୀକୁ ହିଁ ଯିବୁ। ବଡ଼ ଘରର ଲୋକମାନେ ସେ ତାଙ୍କର ସୁଇମିଂ କରିବା ପାଇଁ ୱାଟରଫଲ୍ ହିଁ ଯିବେ। ଆଉ ତ ମାମୁଁ ଭଣଜାକୁ ତ ଏତେ ଆସିନି ସୁଇମିଂ କରି, ସେ ତାଙ୍କର ଅଳ୍ପ ପାଣି ଯୋଉଠି ଅଛି, ଗାଧୁଆ ପାଧୁଆ ଚାଲିଛି। କିଏ ଦୂରକୁ ମୁଁ ସୁଇମିଂ କରି ଗଲାବେଳକୁ ମୋ ପୁଅ ଆଡ଼େ କହୁଛି, କୁମ୍ଭୀର ପଳେଇ ଆସ, ତୁମା ପଳେଇ ଆସେ। ଆଉ ସତରେ ଗାଧିଲା ପରେ ଏତେ ଶାନ୍ତି ଲାଗୁଥାଏ। କମ୍ ସେ କମ୍ ଘଣ୍ଟେ ନା 2 ଘଣ୍ଟା ବୋଧେ ହବ ନଦୀରେ ପୁରା ବୁଡ଼ ପକେଇ ଗାଧି। ତ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଗାଧୁଆରେ ବେଶୀ ସାଟିସ୍ଫାଏ ଲାଗେ, କମେଣ୍ଟରେ ନିହାତି ରୂପେ ଜଣାଇବେ, ଠିକ୍ ଅଛି? ତାପରେ ଗାଧି ସାରିଲା ପରେ ଖଣ୍ଡି ଉପରକୁ ଚଢ଼ିଗଲି। ତ ସେଠି ଦେଖିଲି ଗୋଟେ କନିଅର ଗଛ, ସେଥିରୁ ଗୋଟେ ଫୁଲ ଆଣିକି ମୋ କାନରେ ଗେଞ୍ଜିକି ଟିକେ ହେଡ଼େ ମୁଁ ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ସେ ମୋତେ ଆଡ଼େ କହିଲେ, ଯା ସେ ଘରକୁ ଯିବା, ନହେଲେ ଯେତିକି ବୁଡ଼ି ବୁଡ଼ି ଗାଧିଛ, ଘରକୁ ଗଲାବେଳକୁ ଆଉ କିଛି ନଥିବ ଅବସ୍ଥା। ତ ଆମେ ବି ବାହାରି ଗଲୁ ଏବେ ଘରକୁ।